बनाए तू बिगड़े काम।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ସେୟାର କରିବି ସପୁରି ଚୋପା। ସପୁରି ଚୋପାର ଉପକାରିତା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ମୋର ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିବେ କାଶ ମୁଁ ସପୁରି ଚୋପାର ଉପକାରିତା ଆଗରୁ ଜାଣିଥାନ୍ତି କି। ତେଣୁ ଚାଲନ୍ତୁ, ମୁଁ ସପୁରି ଚୋପାକୁ ନେଇକି କ'ଣ କରୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଗୋଟେ ସପୁରି ନେଇଛି। ୟାକୁ କ'ଣ କରିବା? ପ୍ରଥମେ ୟାକୁ ଭଲ ଭାବରେ ଧୋଇଦେବା, ୟାକୁ କାଟିଦେବା, ଏଇ ଜିନିଷଟାକୁ, ଏଇ ପୋର୍ସନଟାକୁ କାଟିଦେବା, ତାପରେ ତାକୁ ଭଲ ଭାବରେ ଧୋଇଦେବା। ଏଠି ପନିକି ୟୁଜ୍ କରୁଛୁ। ମୋତେ ପନିକିର କାଟିବାକୁ ଭଲ ଲାଗେ, ମୁଁ ସେଇଥିପାଇଁ ପନିକି ୟୁଜ୍ କରୁଛୁ। ଦେଖନ୍ତୁ, କାଟିଦେଲି, ତାପରେ ତାକୁ ଧୋଇଦେବା। ସପୁରି ଚୋପାକୁ ଆମେ ବାହାର କରିବା। ଦେଖନ୍ତୁ, ଚୋପାକା ବାହାର କରିଦେଲି। ସପୁରି ଚୋପା ତ କାଟିକି ବାହାର କରିଦେଲି। ତାପରେ ଆମେ କ'ଣ କରିବା? ଗ୍ୟାସରେ କଢ଼େଇ ବସେଇବା। ଗ୍ୟାସଟାକୁ ଆମେ ଅନ୍ କରିବା। ତାପରେ ସେଥିରେ କିଛି ପାଣି ଦେବା। ଗ୍ୟାସରେ କଢ଼େଇ ବସେଇଦେଲି, ତାପରେ ଅନ୍ କଲି, ତାପରେ କିଛି ପାଣି ଦେଲି। ତାପରେ ଆମେ କ'ଣ କରିବା? ଏଇ ସପୁରି ଚୋପାକୁ ଏଥିରେ ଦେଇଦେବା। ତାପରେ ତାକୁ ଢାଙ୍କି ଦେବା। ଏଟା ମିଡ଼ିୟମ୍ ଫ୍ଲେମ୍ରେ ଦେବା। ଏଟା ହେଉଛି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ରଖିବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ କରିଦେଲି। ୟାକୁ ଘଣ୍ଟେ ପର୍ଯ୍ୟନ୍ତ ସିଝେଇବା। ଇଏ ଘଣ୍ଟେ ପର୍ଯ୍ୟନ୍ତ ସିଝୁ, ଏପଟେ ମୁଁ ସପୁରି ଜୁସ୍ଟା କରିଦେବି। ସପୁରି ଜୁସ୍ ମଧ୍ୟ ଛୁଆମାନେ କ'ଣ କରନ୍ତି, ସପୁରି ଖାଇବାକୁ ଭଲ ପାଆନ୍ତିନି, କାହିଁକିନା ୟାର ଏଇ ଯେ ଆଖି ଥାଏ, ଆମେ ତ କହୁ ଆଖି, ଆପଣମାନେ କ'ଣ କହନ୍ତି ମୋତେ କହିବେ କମେଣ୍ଟ କରିକି। ଏଇ ଆଖିଟା ଥାଏ, ସେଥିପାଇଁ ମାନେ ଜିଭରେ କାଟିଯାଏ। ଏଇ ଆଖିଗାକ ଖାଇଲା ବେଳକୁ ଜିଭରେ କାଟିଯାଏ। ତେଣୁ ଆମେ ଆ ଜୁସ୍ଟା ଯଦି କରିକି ପିଲାମାନଙ୍କୁ ଦେବା, ସେମାନେ ବହୁତ ଆରାମରେ ବହୁତ ଖୁସିରେ ଖାଇଦେବେ। ତେଣୁ ଚାଲନ୍ତୁ, ୟାର ବି ଜୁସ୍ଟା ଆମେ ପ୍ରସ୍ତୁତ କରିଦେବା। ପ୍ରସ୍ତୁତ ଦେଖନ୍ତୁ, ସେଟା ତ ଘଣ୍ଟେ ପର୍ଯ୍ୟନ୍ତ ବସିବ। ତା ଏପଟେ ମୁଁ କ'ଣ କରୁଛି, ସପୁରି ଜୁସ୍ଟା କରିଦେଉଛୁ। ସପୁରି ଜୁସ୍ ତ ବହୁତ ଭଲ ଦେହ ପାଇଁ। ଆଉ ଏକର ପିଲାମାନେ ୟାକୁ ଖାଇବାକୁ ଭଲ ପାଆନ୍ତିନି, କାହିଁକିନା ଏହାର ମାନେ ଏଇଗା ସବୁ ଜିଭରେ କାଟିଯାଏ ଖାଇଲା ବେଳେ। ଏଇଟା କହନ୍ତି ଆଖି କହନ୍ତି। ସେ ଆଖି ଯାକ ମାନେ ଖାଇଲା ବେଳେ ଯେତେ ଆମେ କାଟୁ, ସେ ତଥାପି ଏଇଗା ରହିଯାଏ। ସେଥିପାଇଁ ପିଲାମାନେ ଖାଇତେ ଭଲ ପାଆନ୍ତିନି। ତେଣୁ ଏହାର ଜୁସ୍ଟା କରିଦେବା। ଏହା ଜୁସ୍ଟା ତ ବହୁତ ବେନିଫିଟ୍ ଆମର ହେଲ୍ଥ ପାଇଁ। ତେଣୁ ଆକୁ ଜୁସ୍, ଚାଲନ୍ତୁ ଜୁସ୍ଟା କରିବା। ଜୁସ୍ ପାଇଁ କ'ଣ କ'ଣ ଦରକାର? ଗୋଟେ ସପୁରିଟା ମୁଁ କାଟି ଦେଇଛି, ମାନେ ଛଡ଼େଇ ରଖିଦେଇଛି। ତାପରେ ଫାଳେ ଲେମ୍ବୁ ଆଉ ଗୁଲୁମରିଚ। ଦେଖନ୍ତୁ, 4-5ଟା ମୁଁ ଗୁଲମରିଚ ଆଣିଛି। ଆଉ ଟିକେ ଅଦା। ଦେଖନ୍ତୁ, ଟିକେ ଅଦା, ଗୋଲମରିଚ ଆଉ ଫାଳେ ଲେମ୍ବୁ, ବାସ୍ ଏତିକିରେ ଆମେ ପ୍ରସ୍ତୁତ କରିବା ସପୁରି ଜୁସ୍। ପ୍ରଥମେ କ'ଣ କରିବା? ସପୁରିଟା ଆମେ କାଟିଦେବା।
ଦେଖନ୍ତୁ, ସବୁ ତ କାଟିଦେଲି। ଏ ଲେମ୍ବୁଟାରେ ମଧ୍ୟ ଆମେ ଚୋପା ଛଡ଼େଇଦେବା। ମୁଁ ଏଠି ଫାଳେ ଲେମ୍ବୁ ନେଇଛି, ଏତିକର ଫାଳେ ଲେମ୍ବୁ ହେଲେ ହେଇଯିବ। ଦେଖନ୍ତୁ, ଲେମ୍ବୁଟାକୁ କାଟିଦେଲି, ଏଠି ରଖିଦେଲି। ତାପରେ ଏଇ ଅଦାଟାକୁ ଆମେ କାଟିଦେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାରରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୋର ଗ୍ରାଇଣ୍ଡର ଜାରଟା। ଆମେ ୟାକୁ ସବୁ ସପୁରି, ଫାଳେ ଲେମ୍ବୁ ଆଉ ଟିକେ ଅଦା ଆଉ ଗୋଲମରିଚ ଚାରି ପାଞ୍ଚଟା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ଗ୍ରାଇଣ୍ଡିଙ୍ଗ କରିବାନି, ନହେଲେ ଲେମ୍ବୁ ପଡ଼ିଛି, ବେଶୀ ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ ପିତା ହେଇଯିବ।
ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣି ସାରିଲିଣି। ଏବେ ତାକୁ ଷ୍ଟ୍ରେନରରେ ଛାଣିଦେବା। ତାପରେ ତାକୁ ସପୁରି ଜୁସ୍ ଆପଣମାନେ ଆକୁ ଏବେ ପିଲାକୁ ଦିଅନ୍ତୁ, କେତେ ଖୁସିରେ ଖାଇବେ ଆପଣମାନେ ଜାଣିବେ। ଏମିତି ସେମିତି ଦେଲେ ଜମା ବି ଖାଇତେ ଖୋଜିବେନି, ପାଟି ଛିଣ୍ଡିଯାଏ, ମାନେ ଜିଭଟା ଛିଣ୍ଡିଯାଏ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ସପୁରି ଜୁସ୍। ଦେଖନ୍ତୁ, ଏବେ ଘଣ୍ଟେ ହେଇଗଲାଣି, ସିଝିଗଲାଣି। ତାକୁ ଆମେ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ମୁଁ ଗ୍ୟାସଟାକୁ ତାକୁ କ'ଣ କରିବା, ଗୋଟେ ଜାଗାରେ ସପୁରି ତା ଚୋପାକୁ ରଖିଦେବା ଆଉ ଗୋଟେ ଜାଗାରେ ତା ପାଣି ଯାକ ରଖିଦେବା, ତାହେଲେ ଶୀଘ୍ର ଥଣ୍ଡା ହେଇଯିବ। ଗୋଟେ ଜାଗାରେ ତା ପାଣି ଯାକ ରଖିଦେବା। ଦେଖନ୍ତୁ, ଏବେ ସପୁରି ଚୋପା ଯାକ ଥଣ୍ଡା ହେଇଗଲାଣି। ଆମେ ତାକୁ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ସେ ଯେ ପାଣି ଯାକ ଏଇଥିରେ ଥିଲା, ସେ ଯାକ ଏଥିରେ ଦେଇଦେବା। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଚାମଚ ଦରକାର, କାହିଁକିନା ବହୁତ ବହଳିଆ। ତାକୁ ଚାମଚରେ ଏମିତି ତାକୁ ଟିକେ ହଲେଇ ହଲେଇ ଦେବା, ତାପରେ ଚାଖିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ସପୁରି ଚୋପାର ଜୁସ୍। ଇଏ ହାର୍ଟ ପେସେଣ୍ଟ ପାଇଁ ବହୁତ ଭଲ। ଯେମାନେ ମୋଟା ହେଇଯାଉଛନ୍ତି, ଏଇ ଜୁସ୍ଟା ପିଇଲେ ସେମାନଙ୍କର ମୋଟାପଣ କମିଯିବ। ଏମିତି ବହୁତ ପ୍ରକାର ଉପକାର ଅଛି। ଭିଟାମିନ୍ ଏ, ଭିଟାମିନ୍ ବି ଭରପୁର ମାତ୍ରାରେ ଏଇ ସପୁରି ଚୋପାରେ ଅଛି। ତେଣୁ ୟାକୁ ଆଉ ଜମା ବି ଫୋପାଡ଼ିବେନି, ୟାକୁ ନିଶ୍ଚିତ ଭାବେ ଆପଣ ୟୁଜ୍ କରନ୍ତୁ। ଆଜିକାଲି ଛୋଟ ମୋଟ ଜିନିଷ ତ ଆମେ ନିହାତି ରୂପେ ଚେଷ୍ଟା କରିବା ଘରୋଇ ଉପାୟରେ ଭଲ ହେବା ପାଇଁ। ତେଣୁ ଏଇ ରୂପରେ ଆପଣମାନେ ଟ୍ରାଏ କରନ୍ତୁ। ଯାହାଙ୍କର ହାର୍ଟ ପେସେଣ୍ଟ ଅଛି, ଯେଉଁମାନେ ମୋଟା ଅଛନ୍ତି, ଏଇ ଜୁସ୍ଟା କରିକି ଥରେ ପିଅନ୍ତୁ, ଦେଖିବେ ଆପଣଙ୍କର ବହୁତ ବେନିଫିଟ୍ ହେଇଯିବ।
ଆପଣମାନଙ୍କୁ ମୋର ଏଇ ଛୋଟିଆ ପ୍ରୟାସଟି କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଆଉ ଆଜି ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ରୂପେ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଯାଇପାରିବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।